ଦେଖିଲେ ସିଷ୍ଟର, ଏ ସାଙ୍ଗେ ସାଙ୍ଗେ ଗୁଞ୍ଜନର ହାତ ଥରୁଥିଲା ନା?
ହଁ ସାର୍।
ତମେ ଯେ ଶ୍ୟାମ ଭାଇଙ୍କୁ ଡାକି ନେଇ ଆସ ଜଲ୍ଦି।
ଡକ୍ଟର ଶ୍ୟାମ ତ ସର୍ଜରୀ କରିବାକୁ ଯାଇଥିଲେ, ସେଠୁ ଫେରୁଥିବେ। ଆପଣ ଯଦି କହିବେ ତାଙ୍କୁ କଲ୍ କରିଦେବେ।
ତମେ ଜଲ୍ଦି ଭଲ ହେଇଯାଅ ଗୁଞ୍ଜନ, ଜଲ୍ଦି ହୋସକୁ ଫେରି ଆସ।
ଦେଖିଲ ତ ମୁଁ କଣ କହୁଥିଲି? ତମେ ମୋ କଥାକୁ ବିଶ୍ୱାସ କରୁନଥିଲ। ଏବେ ପୋଲିସ ପହରା ଦଉଛି କି ନାହିଁ ନିଜ ଆଖିରେ ଦେଖ।
ମାମୁଁ, ତମେ ବେଶୀ ଡ୍ରାମା କରନି, ମୁଁ ଯାହା କହୁଛି ଶୁଣ। ମୁଁ ଯାଇ ସେ ପୋଲିସ ସାଙ୍ଗରେ କଥା ହଉଛି, ଆଉ ତମେ କାଇଦା ଦେଖିକି ଫାଇଦା ଉଠେଇବ, ବୁଝିପାରିଲ? ମାନେ ଘର ଭିତରକୁ ପଳେଇବ।
ଧନ୍ୟବାଦ ବାପା।
ସାର୍ ନମସ୍କାର। ସାର୍, ରଣଜିତ ମାମୁଙ୍କର କିଛି ଖବର ମିଳିଲା?
ନାଇଁ।
ସାର୍, ତାକୁ ଜଲ୍ଦି ଖୋଜି ବାହାର କରନ୍ତୁ, ସେ ବହୁତ ବଦମାସଟା, ନହେଲେ ପୁଣି ସେ କିଛି ଗୋଟେ କେଳେଙ୍କାରୀ କରିଦବ।
ଆମେ ତାକୁ ବହୁତ ଖୋଜିଲୁଣି, କିନ୍ତୁ କୋଉଠୁ ପାଉନୁ।
ସାର୍, ମୁଁ ଭାବୁଛି ସେ ଏରିଆରେ ନାହିଁ। ସିଏ ଯୋଉ ପ୍ରକାର ଦ୍ରୁତ, ନିଶ୍ଚୟ ଷ୍ଟେଟ୍ ବାହାରୁ ଖସି ପଳେଇଛି। ସବୁବେଳେ ତ ସେ ସେମିତି କରେ।
ଆଚ୍ଛା, ତମେ କିଏ? ତା ବିଷୟରେ ଏସବୁ କଥା ଜାଣିଲ କେମିତି?
ସାର୍, ଆକ୍ଚୁଆଲି ମୁଁ ଗୁଞ୍ଜନ ମ୍ୟାଡ଼ାମଙ୍କର ନଣନ୍ଦେଇ, ତାଙ୍କ ଘରୁ ଗୋଟେ କାମରେ ଆସିଛି। ହଉ ସାର୍, ମୁଁ ଆସୁଛି ଏଥର। ସାର୍, ତାକୁ ଏଥର ଭଲ କରି ଖୋଜନ୍ତୁ, ତାକୁ ଭଲ କରି ଠୁଙ୍କି ଦିଅନ୍ତୁ, ଯେମିତି ମଲା ଯାଏ ଆଉ ବାହାରକୁ ବାହାରିବନି।
ମୁଁ ତମକୁ ପ୍ରମିସ୍ କରିଥିଲି ଆମେ ଆମର ମ୍ୟାରେଜ ଆନିଭର୍ସରୀ ଧୁମଧାମରେ ସେଲିବ୍ରେଟ୍ କରିବା, ହନିମୁନ୍ ପାଇଁ ଫାର୍ମ ହାଉସ୍ ଯିବା। ମନେ ଅଛି ନା ତମର?
କ'ଣ ହେଇଛି ଉତ୍ପଳ?
ଶ୍ୟାମ ଭାଇ, ଗୁଞ୍ଜନ ରେସ୍ପଣ୍ଡ କରୁଛି। ଏ ଟିକେ ଆଗରୁ ତା ହାତ ହଲୁଥିଲା।
You are right, improve ହେଉଛି। I Hope ଖୁବ୍ ଶୀଘ୍ର ସେନ୍ସ ଚାଲି ଆସିବ। Don't worry, ମୁଁ ଆସୁଛି।
ଶୁଣିଲ ନା ଶ୍ୟାମ ଭାଇ କ'ଣ କହିଲେ? ତମେ ବହୁତ ଜଲ୍ଦି ଠିକ୍ ହେଇଯିବ, ତମର ବହୁତ ଜଲ୍ଦି ହୋସ୍ ପଳେଇ ଆସିବ, ତମେ ଭଲ ହେଇଯିବ। ମୁଁ ତମକୁ ଯାହା ଯାହା ପ୍ରମିସ୍ କରିଛି ସବୁ ରଖିବି।
ମୋ ହସ ଖୁସିର ଦିନ ପୁଣି ଫେରି ଆସିବ ଗୁଞ୍ଜନ।
ସାର୍ ଆଜି ବହୁତ ଖୁସି ଅଛନ୍ତି, ତାଙ୍କୁ ଏ ସମୟରେ ଡିଷ୍ଟର୍ବ କରିବା ମୋର ଉଚିତ ନୁହେଁ।
ତୋର ମୋ କଥା ଟିକେ ବି ଚିନ୍ତା ନାହିଁ, କାହିଁକି ପୁଣି ମିଛ କହୁଛୁ? ଆରେ ଯଦି ମୋ ଭଲ ମନ୍ଦ ବିଷୟରେ ଟିକେ ବି ଚିନ୍ତା କରିଥାନ୍ତୁ, ତାହେଲେ ତୁ କେବେ ହେଲେ ଏତେ ବଡ କାଣ୍ଡ କରିନଥାନ୍ତୁ କି ଆଜି ପୋଲିସ ତୋ ପିଛା ପଡିନଥାନ୍ତା।
ସତ କହୁଛି ଅପା, ତୋର ଆଣ ମୋର କିଛି ଭୁଲ ନାହିଁ। ଗୁଞ୍ଜନ ଆଉ ତା ସାଙ୍ଗମାନେ ମତେ ଫସେଇ ଦେଇଛନ୍ତି। ମୁଁ ତ ଗୁଞ୍ଜନକୁ ଖୋଜି ଖୋଜି ନ ପାଇବାରୁ ସଂସାର ସବୁ ମୋହ ମାୟା ଛାଡିକିରି ବାବାଜୀ ହେଇଯାଇଥିଲି, ପ୍ରଭୁଙ୍କ ଶରଣ ନେଇଯାଇଥିଲି ଅପା।
ତାହେଲେ ନନ୍ଦୁ କଥା କଣ ସବୁ ମିଛ?
ପୁରା ସତ ବି ନୁହଁ, କାରଣ ମୁଁ ଯୋଉ ସ୍ତ୍ରୀ ଲୋକ ବିରୁଦ୍ଧରେ ଲଢେଇ କରୁଥିଲି ସେ ଶକ୍ତି ଥିଲା, ଆଉ ମତେ ଜଣା ନଥିଲା ଆମ ଗୁଞ୍ଜନ ଶକ୍ତି ବୋଲି। ଏଥିରେ ମତେ ଦୋଷୀ ଭାବିବା କେତେ ଦୂର ଠିକ ତୁ କହ।
ପ୍ଲିଜ ମମ୍, ତୁ ସେ ନନ୍ଦୁ ଆଉ ପାଟିଙ୍କ କଥା ବିଶ୍ୱାସ କର ନା, ସେ ଆମ ପର। କିନ୍ତୁ ମାମୁଁ ଆମ ନିଜର, ତୋ ନିଜ ଭାଇ, ତୋ ନିଜ ରକ୍ତ।
ଆହା ହା ହା, ଏଡ଼େ ବୁଦ୍ଧି ମୋ ଭାଣିଜୀର। ଦେଖିଲୁ ଅପା, ୟାକୁ ହିଁ କହନ୍ତି ରକ୍ତର ସମ୍ପର୍କ, ଯିଏ ବିପଦ ବେଳେ ପାଖରେ ଠିଆ ହୁଏ ଆଉ ନନ୍ଦୁ ଗୁଞ୍ଜନ ଭଳି ଫସେଇ ଦିଏନି। ଅପା, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି।
ମାମୁଁ ଦେଖ ମାମୁଁ, ତମେ କିଛି ଦିନ ଏବେ ଏଇଠି ଲୁଚିକି ରୁହ। ମୁଁ ଗ୍ରୀନ୍ ସିଗ୍ନାଲ ନ ଦବା ଯାଏଁ ତମେ ବାହାରକୁ ବାହାରିବନି।
କିନ୍ତୁ ନନ୍ଦୁ ଆଉ ରାଣୀକୁ ସମ୍ଭାଳି ହବନି, ସେମାନେ ମୁହଁ ଖୋଲିଦେବେ, ତାଙ୍କ କଥା କଣ କରିବା?
ରାଣୀକି ମୁଁ ସମ୍ଭାଳି ନେବି, କିନ୍ତୁ ସେ ନନ୍ଦୁର ଗୁଞ୍ଜନ ପ୍ରତି ପ୍ରେମ ବଡ ନିବିଡ଼, ଜମା ମାନିବନି।
ତାକୁ ମୁଁ ସମ୍ଭାଳି ନେବି, ତୁ ଖାଲି ତୋ ରୁମରୁ ନ ବାହାରିଲେ ହେଲା।
ମମ୍, ମାମୁଁକୁ ମୋ ରୁମରେ ଲୁଚେଇକି ରଖିଲେ କେମିତି ହୁଅନ୍ତା? ମୁଁ ମାଇଁକି ଆଇଙ୍କ ରୁମରେ ରହିଯିବି।
ଆଉ ଯଦି ରାଣୀ ପଚାରେ ତାହେଲେ ତୁ କଣ କହିବୁ?
ଉଫ୍, ମୁଁ କିଛି ଗୋଟେ ବାହାନା କରିଦେବି। ତୁ ବାସ୍ ମାମୁଁଙ୍କୁ ମୋ ରୁମ୍ ଭିତରେ ରଖି ବାହାରୁ ତାଲା ଦେଇଦେ। ଆଉ ଯିଏ ପଚାରିଲେ କହିବୁ ଆମର ଇଲେକ୍ଟ୍ରିକ୍ ବିଲ୍ ଅଧିକା ଆସୁଛି, ସେଥିପାଇଁ ଆମେ କେତେଟା ରୁମ୍ ବନ୍ଦ କରି ରଖିଛୁ।
ହଁ ହଁ, ସେଇଆ ଠିକ ହବ।
ଯାଉ ମାମୁଁ, ତମର ବହୁତ ବଡ଼ ପ୍ରୋବ୍ଲେମ ଗୋଟେ ସଲ୍ଭ ହେଇଗଲା, ଆଉ ବାକି କଥା ମୁଁ ସମ୍ଭାଳିଦେବି। ହଉ, ମୁଁ ଏବେ ଚାଲିଲି।
ଧନ୍ୟବାଦ ବାବା, ବହୁତ ବହୁତ ଧନ୍ୟବାଦ।
ହଉ ଠିକ ଅଛି, ମୁଁ ଆସୁଛି।
ତୁ ଚାଲୁ, ଆ ଭିତରକୁ ଚାଲ, ଆସେ।
ଇଏ ମତେ ଏମିତି କାହିଁକି ଚାହୁଁଥିଲା?
ଏତେ ଲେଟ୍ ହେଲାଣି, ଏ ଦି ଜଣ ଆସିଲେନି, କୁଆଡ଼େ ଗଲେ? ଆସିଗଲେ ବୋଧେ।
ମୁଁ ଜାଣିଥିଲି ଇଏ ଆମ ଆସିବା ବାଟକୁ ହିଁ ଚାହିଁକି ବସିଥିବ।
ଆସ ଆସ ଆସ, ବହୁତ ଡେରି ହେଇଗଲା ଆସିବାକୁ ନା? ବୋଧେ କିଛି ଗୋଟେ ଜରୁରୀ କାମରେ ଯାଇଥିଲ। ସେଇଥିପାଇଁ ବୋଧେ ଦିଅର ବାବୁଙ୍କୁ ଟିଫିନ ଦବା କଥାଟା ଆପଣ ଭୁଲି ଯାଇଥିଲେ ଶାଶୁମା। ହଁ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି ଶାଶୁମା, ଉଦ୍ଭବଙ୍କ ପାଖରେ ରାତି ଖାଇବାଟା ପହଞ୍ଚି ଯାଇଛି। ମୁଁ ଖାଇବା ନେଇକି ଯାଇଥାନ୍ତି, କିନ୍ତୁ ସିମରନ ଫୋନ କରିକି କହିଲା ଯେ ସେ ଦିଅର ବାବୁ ଓ ନନ୍ଦୀଙ୍କ ପାଇଁ ଖାଇବା ଯାଇକି ଦେଇ ଆସିଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଶାଶୁମା, ସେମାନେ ପର ହେଇକି ଉଦ୍ଭବ ଆଉ ଗୁଞ୍ଜନଙ୍କର ଖିଆଲ ରଖୁଛନ୍ତି, ଆଉ ଆପଣ ନିଜର ହେଇକି ଯାଇ ବାହାରେ ବୁଲୁଛନ୍ତି।
ତୋର ସରିଲା? ଏବେ ମୋ କଥା ଶୁଣ। ଆମେ ଆରାମରେ ବୁଲିବାକୁ ଯାଇନଥିଲୁ। ଉଦ୍ଭବ ଆଉ ଗୁଞ୍ଜନ ପାଇଁ ଆମେ ଆଶ୍ରମକୁ ହୋମ କରିବାକୁ ଯାଇଥିଲୁ।
ହଁ, ଆଚ୍ଛା, କିନ୍ତୁ ଶାଶୁମା, ଆଶ୍ରମରୁ ଫୋନ ଆସିଥିଲା ଆଉ ସେମାନେ କହୁଥିଲେ ଗୁଞ୍ଜନ ଆଉ ଉଦ୍ଭବଙ୍କ ଆକ୍ସିଡେଣ୍ଟ ଖବର ସେମାନେ ନ୍ୟୁଜରୁ ଶୁଣିଛନ୍ତି, ଆଉ ସେମାନଙ୍କ ଆରୋଗ୍ୟ କାମନା ପାଇଁ ସେମାନେ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରୁଛନ୍ତି। ଆଉ ସେଇ କଥାଟା ସେମାନେ ଆପଣଙ୍କୁ ବି ଜଣେଇଦେବାକୁ କହିଛନ୍ତି ଶାଶୁମା।
ହଁ, ସେଇ ଫୋନ ପାଇଁ ଆମେ ଆଶ୍ରମକୁ ଯାଇଥିଲୁ। ଆଉ କିଛି?
ନା ଶାଶୁମା, ବହୁତ ହେଇଗଲା। ଯେତିକି ସଫେଇ ଦେଲେ ସେତିକି ବହୁତ। ତମେ ଦି ଜଣ ତ ଆଶ୍ରମରୁ ଖାଇ ପିଇକି ଆସିଥିବ ନା? ଏବେ ଯାଅ ଯାଅ, ଆରାମସେ ଶୋଇପଡ଼।
ସୁଜାତା ଆଣ୍ଟିଙ୍କ ମିଛ ମତେ ମାରିଦେଲା। ମତେ ଏତେ ଜୋରେ ଭୋକ ଲାଗୁଛି, ଆଉ ଇଏ ମହାରାଣୀ କହୁଛନ୍ତି କଣ ନା ଯାଇକି ଶୋଇପଡ଼। ତମେ ବି ଏଠି ବସିକି କାହିଁକି ଆପଲ ଖାଉଛ? ଯାଅ ଶୋଇପଡ଼। ତମେ ବି ବହୁତ ଥକି ଯାଇଥିବ ନା?
ଥକା ଲାଗୁଛି ଯେ, ହେଲେ ଶ୍ୟାମ ନ ଆସିବା ପର୍ଯ୍ୟନ୍ତ ମତେ ନିଦ ହବନି। କଥା କଣ କି, ସେ ଟିକେ ମୋ ଗୋଡ଼ ଚିପିଦେଲେ ମତେ ଭଲ ଲାଗିବ ଆଉ ମୁଁ ଶୋଇପଡ଼ିବି। ସେଇଥିପାଇଁ ମୁଁ ତାଙ୍କ ଅପେକ୍ଷା କରୁଛି।
ଛି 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 ଛି, କି ଅଲାଜୁକ କଥା! ପାପିନି, ନିଜ ସ୍ୱାମୀ ହାତରେ ଗୋଡ଼ ଚିପା କଥା କହୁଛୁ?
ହଁ, ଏଥିରେ ଅସୁବିଧା କଣ ଅଛି ଶାଶୁମା? ଶ୍ୟାମକୁ ଯେତେବେଳେ କଷ୍ଟ ହୁଏ ମୁଁ ତାଙ୍କୁ ହେଲ୍ପ କରେ, ଆଉ ମତେ କଷ୍ଟ ହେଲେ ସେ ହେଲ୍ପ କରିଦିଅନ୍ତି। ଏଥିରେ ଅସୁବିଧା କଣ ଅଛି?
ଛି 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 ଛି, ମୁଁ ଏ ପାପ କଥା ଆଉ ଶୁଣିପାରିବିନି। ମାନସୀ, ମୁଁ ମୋ ରୁମକୁ ଯାଉଛି, ତୁ ବି ଯା ମା।
ସ୍ୱାମୀ ୟା ଗୋଡ଼ ମୋଡ଼ିବ, ଇଚ୍ଛା ତ ହଉଛି ୟା ବେକଟାକୁ ମୋଡ଼ି ଦିଅନ୍ତି କି।
କାଲି ସକାଳୁ ସକାଳୁ ଟିକେ ଗୁଞ୍ଜନଙ୍କୁ ଯାଇକି ଦେଖି ଆସିବି।
କଣ ତାଲା ପଡିଛି? ସେ କଣ ତାଙ୍କ ଘରକୁ ପଳେଇଛନ୍ତି? ଭଲ ହେଇଛି, ମଣିଷ ଏଥର ଘରେ ଶାନ୍ତିରେ ରହିବ। ଏଇ ମୌକାରେ ମୁଁ ଅପାଙ୍କ ସାଙ୍ଗରେ କଥା ହେବି। ଗୁଞ୍ଜନଙ୍କ ପାଇଁ ତାଙ୍କ ମନରେ ଯୋଉ ଘୃଣା ଭାବ ଅଛି ନା, ମୁଁ ତାକୁ ସବୁ ଦୂରେଇ ଦେବି। ହଁ।
ମମ୍, ମାମୁଁକୁ ମୋ ରୁମରେ ଲୁଚେଇକି ରଖିଲେ କେମିତି ହୁଅନ୍ତା? ମୁଁ ମାଇକି ଆଇଙ୍କ ରୁମରେ ରହିଯିବି। ମୁଁ କିଛି ଗୋଟେ ବାହାନା କରିଦେବି। ତୁ ବାସ୍ ମାମୁଁଙ୍କୁ ମୋ ରୁମ୍ ଭିତରେ ରଖି ବାହାରୁ ତାଲା ଦେଇଦେ।
ଆପା ମତେ ଏମିତି କାହିଁକି ଅନେଇଛନ୍ତି?
ଇଏ ଏଠି କଣ କରୁଛି? ରାଣୀ, ତୁ ଏଠି କଣ କରୁଛୁ?
ମୁଁ ବା ରଞ୍ଜନାଙ୍କ ରୁମକୁ ପାନି ଆଇଥିଲି। ହେଇଛି ଆପା, ଏ ରଞ୍ଜନା କୁଆଡେ ଯାଇଛନ୍ତି କି? କାଇଁ ତାଙ୍କ ରୁମରେ ତାଲା ପଡିଛି?
ନାଇଁ, କଥା କଣ କି, ତୁ ତ ଦେଖୁଛୁ ଘରର ଅବସ୍ଥା ଯାହା, ତା ସାଙ୍ଗକୁ ମାସକୁ ମାସ ଇଲେକ୍ଟ୍ରିକ ବିଲ୍ ବଢୁଛି। ସେଇଥିପାଇଁ ମୁଁ ସ୍ଥିର କରିଛି ନନ୍ଦୁ ରୁମରେ ବିଭୁ ପ୍ରୀତି ଆଉ ବୋଉ ରୁମରେ ରଞ୍ଜନା ରହିବ, ବାକି ସବୁ ରୁମ୍ ତାଲା ପଡିକି ରହିବ।
ହଉ, ରଞ୍ଜନା ବୋଉଙ୍କ ରୁମରେ ରୁହନ୍ତୁ, କିନ୍ତୁ ସେଥିପାଇଁ ଏଠି ତାଲା ପକେଇବା କଣ ଦରକାର ଥିଲା? ଏ ପ୍ରୀତି ବିଭୁଙ୍କ ରୁମରେ ତାଲା ପଡିନି, ୟା ଭିତରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। ରଞ୍ଜନା ରୁମରେ କାହିଁକି ତାଲା ପଡିଛି? ଇରେ ହେଇ, ଏଇଟା ତ ମୁଁ ବୁଝିପାରୁନି।
ଓମ୍ ଚାମୁଣ୍ଡାୟ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା ଚଣ୍ଡାୟ ସ୍ୱାହା, ଓମ୍ ସ୍ୱାହା ଚଣ୍ଡାୟ ସ୍ୱାହା, ଓମ୍ ସ୍ୱାହା ସ୍ୱାହା, ଓମ୍ ସ୍ୱାହା, ଓମ୍ ଚଣ୍ଡାୟ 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 ସ୍ୱାହା, ଓମ୍ ଚଣ୍ଡୀ ସ୍ୱାହା, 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 ଓମ୍ ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଓମ୍ ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ଓମ୍ ଚଣ୍ଡାୟ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଓମ୍ ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଓମ୍ ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଓମ୍ ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ଓମ୍ ଚଣ୍ଡାୟ ସ୍ୱାହା, ଓମ୍ ଚଣ୍ଡାୟ ସ୍ୱାହା, ଚଣ୍ଡାୟ ସ୍ୱାହା, ଚଣ୍ଡାୟ ସ୍ୱାହା, ଓମ୍ ଚଣ୍ଡାୟ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଓମ୍ ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା, ଚଣ୍ଡୀ ସ୍ୱାହା।
ଗୁଞ୍ଜନ, ଗୁଞ୍ଜନ,